ଆରଡ଼ିରେ ବାବା ଆଖଣ୍ଡଳମଣିଙ୍କ ବାହାଘର ସମ୍ପନ୍ନ। ଭଦ୍ରକ ଜିଲ୍ଲା ଆରଡ଼ି ପୀଠରେ ବାବା ଆଖଣ୍ଡଳମଣିଙ୍କ ବାହାଘର ବହୁ ଧୁମଧାମରେ ପାଳିତ ହୋଇଯାଇଛି। ପ୍ରାଚୀନ ସଂସ୍କୃତି ଓ ପରମ୍ପରାର ଆଧାରିତ ଉପରେ ପ୍ରାଚୀନ ଶୈବପୀଠରେ ଜିଲ୍ଲା ଜିଲ୍ଲା ବାହାରୁ ବହୁ ଶ୍ରଦ୍ଧାଳୁ ଭକ୍ତମାନଙ୍କ ଉପସ୍ଥିତିରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଗତ 24 ତାରିଖ ସକାଳେ ଗୁଆ ମଙ୍ଗଳା 10 ଘଣ୍ଟିକାରେ ବରଧରାରେ ଦେବତାଗଣଙ୍କ ଆମନ୍ତ୍ରଣ ସହିତ ମୃଦଙ୍ଗ, ଶଙ୍ଖ, ଘଣ୍ଟା ଧ୍ୱନିରେ କାଳୀ ନୃତ୍ୟ, ଘୋଡ଼ା ନାଚରେ ଭକ୍ତମାନଙ୍କର ଆନନ୍ଦ ଉଲ୍ଲାସ ସହିତ ସମାପନ ହୋଇଥିଲା। ବାହାଘର ଉତ୍ସବ ପରେ ପରେ ଭକ୍ତମାନେ ପ୍ରସାଦ ସେବନ କରି ଫେରିଥିଲେ।
ପରିମାଣରେ ଦର୍ଶକ ହେବା କଥା ତା ସେତିକି ପରିମାଣ ହେଇଛନ୍ତି, କିନ୍ତୁ ଏ ଯେଉଁ ବର୍ଷା ପବନ ଯୋଗୁଁ ଦର୍ଶକମାନେ କମିଗଲେ। ତଥାପି ଯେତିକି ପରିମାଣରେ ଦର୍ଶକ ହେଇଛନ୍ତି, ବହୁ ପରିମାଣରେ ହେଇଛନ୍ତି। ଆଉ ବାବାମଣିଙ୍କ ବିବାହ ଉତ୍ସବରେ ଯେତିକି ଉପଭୋଗ କରିବା କଥା, ଦର୍ଶକମାନେ ମନଭର ଉପଭୋଗ କରୁଛନ୍ତି ଏବଂ ଆପଣଙ୍କ
ଭଦ୍ରକରୁ ସନ୍ତୋଷ ପଣ୍ଡାଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍, ଆରଡ଼ି।